ରାଜ୍ୟବାସୀଙ୍କ ସେବାରେ ଲୋକାର୍ପିତ ହେଲା ଶଙ୍ଖ ଭବନ। ଦଳର ମୁଖିଆ ଉଦ୍ଘାଟନ କଲେ, ହେଲେ ସବୁ କାର୍ଯ୍ୟକ୍ରମ ପରି ଏଠାରେ ବି ଗଣମାଧ୍ୟମ ପଦାରେ ରହିଲେ। ଏମାନଙ୍କ ପାଇଁ କେବଳ ଗେଟ୍ ଖୋଲା ଥିଲା, ହେଲେ ପ୍ରବେଶ ମନା ଥିଲା। ହେଲେ ଏନେଇ କଟକ ମେୟରଙ୍କ ଉତ୍ତର ଶୁଣିଲେ ଆପଣ ବି ନ ହସି ରହିପାରିବେନି। ସେପଟେ ଏକଦା କୌଣସି ଦଳରେ ନଥିବା କହି ଚର୍ଚ୍ଚାରେ ଥିବା ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ସଭାର ସବୁଠୁ ଆଗଧାଡ଼ିରେ ବସିଲେ, ଆଉ ବାହାରକୁ ଆସି ଗଣମାଧ୍ୟମ ସମ୍ମୁଖରେ କହିଲେ, ମୁଁ ତମ ଦଳିଆ। ଅର୍ଥାତ୍ ଧରିତ୍ରୀର ସମ୍ପାଦକ ଭାବେ ନିଜକୁ ଜଣେ ସାମ୍ବାଦିକ କହି ସବୁ କଥା ସେଇଠି ସାରିଦେଲେ।
ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ଯେତିକି ଜାଗା ଅଛି ସମସ୍ତେ ବସିଲେ, ଠିଆ ହେଲେ, ସମସ୍ତେ ଆଜି ଏ ମହା କାର୍ଯ୍ୟକ୍ରମରେ ଅଂଶୀଦାର ହେଲେ। ନାଇଁ, ଗଣମାଧ୍ୟମକୁ ସମ୍ମାନ ସହିତ, ଏଇଟା ଛୋଟିଆ ଜାଗା, ଏତେ ବଡ଼ ଜାଗାରେ ଏତେ ସମସ୍ତେ, ନା, ଏତେ ଲୋକଙ୍କ ସମାଗମ ଭିତରେ ଆମେ ପୁରା ସମସ୍ତଙ୍କୁ ସମ୍ମାନ ଦେଇ, ଆପଣମାନଙ୍କୁ ଉଚିତ ସମ୍ମାନ ଦେଇ ଆମେ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରିଛୁ।
ମୁଁ ନିର୍ବାଚନୀ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ଅମଙ୍ଗ। ଓଡ଼ିଆରେ କହୁଛି, ଟିକେ ଶୁଣନ୍ତୁ ସାର୍। ମୁଁ କୌଣସି ଦଳରେ ନାହିଁ, ମୁଁ ନିର୍ଦ୍ଦଳୀୟ, ମୁଁ ଆପଣଙ୍କ ଦଳରେ ଅଛି।
ଶଙ୍ଖ ଭବନ ଉଦ୍ଘାଟନ ହେଲା, ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ବି ସରିଲା। ଆଉ ସେ ଭବନ ଛାଡ଼ି ନବୀନ ନିବାସ ଯିବା ପରେ ଗଣମାଧ୍ୟମ ଏହି ଭବ୍ୟ ଭବନକୁ ଦେଖିବା ଓ ଦେଖାଇବାର ସୁଯୋଗ ପାଇଲେ। କିନ୍ତୁ ଭବନରେ କେତେ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା କିଏ ଦେଲା, ସେ ନେଇ କିନ୍ତୁ ଦଳୀୟ ନେତା ବୁଲେଇ ବଙ୍କେଇ ଉତ୍ତର ଦେଉଛନ୍ତି। ହେଲେ ଖାଲି କଥାରେ ହିଁ ଟ୍ରାନ୍ସପାରେନ୍ସି କଥା କହୁଛନ୍ତି।
ଦୃଢ଼ ଭାବରେ ମୁଁ ଖଣ୍ଡନ କରୁଛି। ଅବାନ୍ତର କଥାକୁ ଖଣ୍ଡନ କରିବାକୁ ମୁଁ ଚାହେଁ ନାହିଁ। ଆଜିର ଅକ୍ଷୟ ତୃତୀୟା ଦିବସରେ ଯେଉଁଟା ନିରାଧାର ଅଭିଯୋଗ, ତାର କ'ଣ ଉତ୍ତର ମୁଁ ଦେବି? ଏଠି କ୍ରିଷ୍ଟାଲ କ୍ଲିୟର ଏବଂ ଆମର ଅଡିଟେଡ୍ ଆଉ ଅନ୍ୟ ହେଲା ପରେ ଆମର ଯେଉଁମାନେ ଫାଇନାନ୍ସିଆଲ ବୁଝୁଛନ୍ତି, ସେଟା ଓପନଲି ପବ୍ଲିକ ହେବ, ଏଇଟା ବି ରିଫ୍ଲେକ୍ଟ ହେବ। କିଛି ଏଇଟା ଚୋରା ନୁହେଁ, ସେତିକିବେଳେ ଆପଣ ଜାଣିବେ।
ଉଦ୍ଘାଟନୀ ପୂର୍ବରୁ ବି ବିଜେଡି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମକୁ ପ୍ରବେଶ ମନା କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।